ଜୟ ଜଗନ୍ନାଥ। ଆଜି ହେଉଛି 4 ଜୁଲାଇ, ଶୁକ୍ରବାର। ସକାଳର ଟପ୍ କରେଣ୍ଟ ଆଫେୟାର୍ସ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କ ପାଇଁ ନେଇ ଆସିଛି। ଆଜିର ଏହି ଇଭେଣ୍ଟ ଗୁଡ଼ାକ ଆପଣଙ୍କର ଆଗାମୀ ପ୍ରତ୍ୟେକ ଏକ୍ଜାମ୍ ପାଇଁ very very important. Video start କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନାମରେ ବେଙ୍ଗାଲୁରୁ ସିଟି ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରାଯିବ। ସମ୍ପୂର୍ଣ୍ଣ ଡିଟେଲଟା ଜାଣିବା। ଡକ୍ଟର ମନମୋହନ ସିଂଙ୍କ ସମ୍ମାନାର୍ଥେ କର୍ଣ୍ଣାଟକ ସରକାର ସହରର ଭିତ୍ତିଭୂମି ତଥା ଶିକ୍ଷାଗତ ଦୃଶ୍ୟପଟରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ଭୂମିକାକୁ ସ୍ୱୀକୃତି ଦେଇ ବେଙ୍ଗାଲୁରୁ ସିଟି ୟୁନିଭର୍ସିଟି, ସିଟି ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିବାକୁ ମନୋନୀତ କରିଛନ୍ତି। ଏହି ପଦକ୍ଷେପ ତାଙ୍କ ନେତୃତ୍ୱ ଏବଂ ଦୀର୍ଘ ଦିନର ଅବଦାନକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରେ। ମନେ ରଖିବେ, ଏଇଟା ବହୁତ ବଡ଼ ଇଭେଣ୍ଟ, ନିହାତି ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ। ଜିଓ, ରିଲାଏନ୍ସ ଜିଓ ବିଶ୍ୱର ସର୍ବବୃହତ ଫିକ୍ସଡ ବେତାର ପ୍ରବେଶ ପ୍ରଦାନକାରୀ। ସମ୍ପୂର୍ଣ୍ଣ ଡିଟେଲ ଜାଣିବା। ଭାରତର ଟେଲିକମ୍ ଲିଡର ରିଲାଏନ୍ସ ଜିଓ ଆମେରିକାର ଟି ମୋବାଇଲକୁ ଅତିକ୍ରମ କରି ବିଶ୍ୱସ୍ତରରେ ଫିକ୍ସଡ ବେତାର ପ୍ରବେଶ, ଫିକ୍ସଡ ୱେୟାରଲେସ୍ ସେବାର ସର୍ବୋଚ୍ଚ ପ୍ରଦାନକାରୀ ହେବାକୁ ଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ସଫଳତା ଜିଓ ଏୟାର ଫାଇବର ପରି ବ୍ୟୟ ପ୍ରଭାବଶାଳୀ ଏବଂ 5G ଚାଳିତ ସମାଧାନ ମାଧ୍ୟମରେ ଜିଓର ଦ୍ରୁତ ବ୍ରଡବ୍ୟାଣ୍ଡ ବିସ୍ତାରକୁ ସୂଚିତ କରିଥାଏ। ମନେ ରଖିବେ। ଇନ୍ଦୋର ଭାରତର ପ୍ରଥମ କ୍ୟୁଆର୍ ଆଧାରିତ ଡିଜିଟାଲ ହାଉସ୍ ଠିକଣା ବ୍ୟବସ୍ଥା ଆରମ୍ଭ କରିଛି। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ଜାଣିବା ନିହାତି ଦରକାର। ଡିଟେଲ ଜାଣିବା। ପାରମ୍ପରିକ ଠିକଣା ଫର୍ମାଟ୍ ଗୁଡ଼ିକୁ GPS ଅବସ୍ଥାନ ସହିତ ସନ୍ନିବେଶିତ କ୍ୟୁଆର୍ କୋଡ୍ ଡିଜିଟାଲ ପ୍ଲେଟ୍ ସହିତ ବଦଳାଇବା ପାଇଁ ଇନ୍ଦୋର ମ୍ୟୁନିସିପାଲିଟି କର୍ପୋରେସନ ଏକ ଅଭିନବ ଡିଜିଟାଲ ଟ୍ରାନ୍ସଫର୍ମେସନ ପ୍ରୋଜେକ୍ଟ ଆରମ୍ଭ କରିଛି। ଭାରତର ପ୍ରଥମ ଏହି ପଦକ୍ଷେପ ନିରବିଚ୍ଛିନ୍ନ ନାଗରିକ ସେବା ପ୍ରଦାନ କରି ସହରୀ ଶାସନକୁ ବୃଦ୍ଧି କରିବାକୁ ପ୍ରସ୍ତୁତ। ମନେ ରଖିବେ, ଇନ୍ଦୋରରେ ଫାଷ୍ଟ GPS QR code ଘର ଲାଗିଛି। ଆପଣ ଜାଣିଛନ୍ତି, 2025ର ବିଶ୍ୱର ଟପ୍ 5 ଆମ୍ବ ରପ୍ତାନୀ କରୁଥିବା ଦେଶ? ଡିଟେଲ ଜାଣିବା ନିହାତି ଦରକାର। ଆମ୍ବ ପୃଥିବୀର ସବୁଠାରୁ ପ୍ରିୟ ଟ୍ରପିକାଲ ଫଳ ମଧ୍ୟରୁ ଅନ୍ୟତମ। ଅନେକ ଦେଶ ଆମ୍ବ ରପ୍ତାନୀରେ ବିଶ୍ୱର ନେତୃତ୍ୱ ନେଉଛନ୍ତି। 2025ରେ ବିଶ୍ୱର ଟପ୍ 5, ଶୀର୍ଷ 5 ଆମ୍ବ ରପ୍ତାନୀ କରୁଥିବା ଦେଶ: 1 ନମ୍ବରରେ ମେକ୍ସିକୋ, 2 ନମ୍ବରରେ ପେରୁ, 3 ନମ୍ବରରେ ନେଦରଲ୍ୟାଣ୍ଡ, 4 ନମ୍ବରରେ ବ୍ରାଜିଲ, 5 ନମ୍ବରରେ ଆମ ଭାରତ। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ କର୍ଣ୍ଣାଟକ ସରକାରଙ୍କ ତରଫରୁ। କର୍ଣ୍ଣାଟକ ମିସ୍ ସୂଚନା ଏବଂ ନକଲି ସମ୍ବାଦ ନିଷେଧ ବିଲ୍ 2025, ଡିଟେଲଟା ଜାଣିବା। କର୍ଣ୍ଣାଟକ ମିସ୍ ସୂଚନା ଏବଂ ନକଲି ନ୍ୟୁଜ୍ ନିଷେଧ ବିଲ୍ 2025 ମିଥ୍ୟା ଖବରକୁ ବ୍ୟାଖ୍ୟା ଏବଂ ଦଣ୍ଡିତ କରି ସୋସିଆଲ ମିଡିଆ ବିଷୟବସ୍ତୁକୁ ନିୟନ୍ତ୍ରିତ କରିବାକୁ ଲକ୍ଷ୍ୟ ରଖିଛି। ଏହି ନିୟମ ଅପରାଧୀମାନଙ୍କ ପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସମେତ କଠୋର ଦଣ୍ଡର ବ୍ୟବସ୍ଥା କରେ। ଏହା ଡିଜିଟାଲ ଯୋଗାଯୋଗ ଏବଂ ମୁକ୍ତ ବକ୍ତବ୍ୟ ଛକରେ ପଦକ୍ଷେପ ଚିହ୍ନିତ କରେ। ବିଷୟବସ୍ତୁକୁ ନକଲି ଖବର ଭାବରେ ଲେବୁଲ କରିବାକୁ ଏକ କମିଟି କ୍ଷମତା ପ୍ରଦାନ କରିଛି। ମନେ ରଖିବେ, ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ ହେଇଛି। ଆମର ମହିଳା ଏବଂ ଶିଶୁ ବିକାଶର ନାମ ପରିବର୍ତ୍ତନ କରାଯାଇଛି ସାବିତ୍ରୀବାଇ ଫୁଲେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ନାଁରେ। ତା ଡିଟେଲ ଜାଣିବା। National Institute of Public Cooperation and ଶିଶୁ ଡେଭଲପମେଣ୍ଟକୁ ସାବିତ୍ରୀବାଇ ଫୁଲେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମହିଳା ଏବଂ ଶିଶୁ ବିକାଶ ନାମରେ ନାମିତ କରାଯାଇଛି। ଏହି ପରିବର୍ତ୍ତନ ଭାରତରେ ମହିଳା ଏବଂ ଶିଶୁମାନଙ୍କର ବିକାଶ ପାଇଁ ଏକ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଆଞ୍ଚଳିକ ଆବଶ୍ୟକତା ଅନୁଯାୟୀ ମିଶନ ଚାଳିତ ସହାୟତା ପ୍ରଦାନ କରିବାକୁ ଅନୁଷ୍ଠାନର ଲକ୍ଷ୍ୟ ରଖିଛି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କର ଆଗାମୀ ଏକ୍ଜାମ୍ ପଏଣ୍ଟ ଅଫ୍ ପାଇଁ। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ ଡିଆରଡିଓ ତରଫରୁ ସ୍ୱଦେଶୀ ଯୋଗାଯୋଗ ପ୍ରଣାଳୀ। ତା ଡିଟେଲଟା ଜାଣିବା ନିହାତି ଦରକାର। ବହୁତ ବଡ଼ ଇଭେଣ୍ଟ। ସାମ୍ପ୍ରତିକ ବିକାଶରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ଦୁଇଟି ଉନ୍ନତ ଯୋଗାଯୋଗ ପ୍ରଣାଳୀ କ୍ଷେତ୍ରରେ ପରୀକ୍ଷଣକୁ ସଫଳତାର ସହିତ ପରିଚାଳନା କରିଛି। ଡେରାଡୁନରେ ଥିବା Defence Electronics Application Laboratory, DEAL, Uttarakhand ଯୋଶୀମାଥାରେ ଏହି ପରୀକ୍ଷଣଗୁଡ଼ିକୁ କାର୍ଯ୍ୟକାରୀ କରିଥିଲା। ଏହି ପଦକ୍ଷେପ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ପ୍ରତି ଏକ ଦୃଢ଼ ପ୍ରତିବଦ୍ଧତାକୁ ସୂଚିତ କରେ, ଯାହାକି ଜାତୀୟ ସୁରକ୍ଷାକୁ ବଢ଼ାଇଥାଏ। ମନେ ରଖିବେ, ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ। ଭାରତରେ ପୁଷ୍ଟିକର ଖାଦ୍ୟ, ଡିଟେଲଟା ଜାଣିବା ନିହାତି ଦରକାର, କାହିଁକିନା ଆମର ପପୁଲେସନ୍ ଯେଉଁ ଭଳିଆ, ଏଇ ନ୍ୟୁଜ୍ଟା ବି ସେଇଭଳିଆ।
ଅଗଷ୍ଟ 2022ରୁ ଜୁଲାଇ 2024 ପର୍ଯ୍ୟନ୍ତ ଚାଲିଥିବା ଘରୋଇ ଉପଭୋକ୍ତା ଖର୍ଚ୍ଚ ସର୍ବେକ୍ଷଣ HCES ସମଗ୍ର ଭାରତରେ ପୁଷ୍ଟିକର ଖାଦ୍ୟ ଗ୍ରହଣ ପଦ୍ଧତିକୁ ଆଲୋକିତ କରିଛି। ଏହି ସର୍ବେକ୍ଷଣ ଗୁଡ଼ିକ ଖାଦ୍ୟ ସାମଗ୍ରୀର ବ୍ୟବହାର ଏବଂ ଜନସଂଖ୍ୟାର ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାଏ। ଏହି ଅନୁସନ୍ଧାନ ଗୁଡ଼ିକ ଭାରତରେ ପୁଷ୍ଟିକର ଖାଦ୍ୟ ଶୀର୍ଷକ ରିପୋର୍ଟରେ ସଂକଳିତ ହୋଇଛି, ଯାହାକି ନୀତି ନିର୍ଣ୍ଣୟକାରୀ ଏବଂ ଅନୁସନ୍ଧାନକାରୀଙ୍କ ପାଇଁ ଏକ ମୂଲ୍ୟବାନ ଉତ୍ସ ଭାବରେ କାର୍ଯ୍ୟ କରିଥାଏ। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ। ଲାନ୍ଥାନମ୍ ଡୋପେଡ୍ ସିଲଭର ନିଓବେଟ୍, ତା ଡିଟେଲ୍ ଜାଣିବା। ଶକ୍ତି ସଂରକ୍ଷଣ ପ୍ରଯୁକ୍ତିରେ ସାମ୍ପ୍ରତିକ ଅଗ୍ରଗତି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ବେଙ୍ଗାଲୁରୁ ଏବଂ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ଏକ ନୂତନ ଶକ୍ତି ସଂରକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ଏହି ଉଦ୍ଭାବନ ସୁପର କାପାସିଟର କାର୍ଯ୍ୟଦକ୍ଷତାକୁ ଉନ୍ନତି କରିଥାଏ। ଆଧୁନିକ ଉପକରଣ ଗୁଡ଼ିକକୁ ଶକ୍ତି ଦେବା ପାଇଁ ସୁପର କାପାସିଟର ଗୁଡ଼ିକ ଜରୁରୀ। ସେମାନଙ୍କର ଦ୍ରୁତ ଶକ୍ତି ସଂରକ୍ଷଣ ଏବଂ ମୁକ୍ତି ପ୍ରଦାନ କରିଥାନ୍ତି। ତଥାପି ବ୍ୟାଟେରୀ ତୁଳନାରେ ସେମାନଙ୍କର ଶକ୍ତି କ୍ଷମତା ପ୍ରାୟତଃ ସୀମିତ ରହିଥାଏ। ଏହି ସଫଳତା ରୂପା ନିଓବେଟ୍, ଏକ ସୀସାମୁକ୍ତ ପରିବେଶ ଅନୁକୂଳ ପଦାର୍ଥ ସହ ଜଡ଼ିତ। ମନେ ରଖିବେ, ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ। ଗାଡେନ୍ ଫୋଡ୍ରାଙ୍ଗ ଟ୍ରଷ୍ଟ ଜାଣିବା ନିହାତି ଦରକାର। ଏଇଟା ଦଲାଇ ଲାମାଙ୍କ ଉପରେ, ତିବ୍ବତ ଉପରେ। 14ତମ ଦଲାଇ ଲାମା ନିକଟରେ ଦଲାଇ ଲାମା ଅନୁଷ୍ଠାନର ଜାରିକୁ ପୁନଃ ପ୍ରମାଣିତ କରିଛନ୍ତି। ଭବିଷ୍ୟତର ପୁନର୍ଜନ୍ମକୁ ଚିହ୍ନିବାରେ ଗାର୍ଡେନ୍ ଫୋଡ୍ରାଙ୍ଗ ଟ୍ରଷ୍ଟର ଏକମାତ୍ର ଅଧିକାର ରହିବ ବୋଲି ସେ ପ୍ରକାଶ କରିଛନ୍ତି। ଦଲାଇ ଲାମାଙ୍କ ପରମ୍ପରା ସ୍ଥିର ରହିବ ବୋଲି ନିଶ୍ଚିତ କରି ସେ ତାଙ୍କର 90ତମ ଜନ୍ମଦିନ ନିକଟକୁ ଆସିବା ପରେ ଏହି ଘୋଷଣା କରିଛନ୍ତି। ଦଲାଇ ଲାମାଙ୍କ ପୂର୍ବ ବିବୃତ୍ତି ମଧ୍ୟ ଏହି ଅବ୍ୟବହିତ ସମର୍ଥନ କରେ, ସୂଚାଇଥାଏ ଯେ ପରବର୍ତ୍ତୀ ପୁନର୍ଜନ୍ମ ଗାର୍ଡେନ୍ ଫୋଡ୍ରାଙ୍ଗ ଟ୍ରଷ୍ଟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେବ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆଜିର ସକାଳର top national international current affair ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ଓପିନିଅନଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।